ଶପଥପାଠ ଉତ୍ସବ ପାଇଁ ବିଭିନ୍ନ ସମାରୋହ ଯଦି ବା ଆରମ୍ଭ ହୋଇଛି, କିନ୍ତୁ ଏବେ ଦେଖନ୍ତୁ ଆମ ପାଖରେ ଯିଏ ଅଛନ୍ତି ଜଣେ ଭାଇ, ଯିଏକି ତାଙ୍କର ଗୋଟେ ଶପଥ ଅଛି କି ଯିଏ ମୁଖ୍ୟମନ୍ତ୍ରୀ ହେବ ତାଙ୍କୁ ସେ ଗଙ୍ଗା ପାଣିରେ ଗାଧେଇବେ। ତେଣୁ ମୁଁ ପ୍ରଥମେ ଭାଇଙ୍କ ପରିଚୟ ପଚାରିବି। ଭାଇ, ଆପଣଙ୍କ ପରିଚୟଟା କ'ଣ?
ସାର୍, ସର୍ବପ୍ରଥମେ ତ ସମସ୍ତେ ଓଡ଼ିଶାବାସୀଙ୍କୁ ପ୍ରଣାମ କରିମି ଏବଂ ଯାଜପୁରବାସୀଙ୍କୁ ପ୍ରଣାମ କରିମି। ତାଙ୍କରି ଆଶୀର୍ବାଦରେ ମୁଁ ଆଜି ପଦଯାତ୍ରା କରିକି ଏତିକି ବାଟ ଆସିଛି। ମୋ ନାଁ ହେଉଛି ମନୋଜ କୁମାର ପରିଡ଼ା, ମୁଁ ଯାଜପୁରରୁ ଆସିଛି।
ଏଇ ଯେଉଁ କଳସ ଯେଉଁ ମୁଣ୍ଡେଇଛନ୍ତି, ମାନେ କ'ଣ ଉଦ୍ଦେଶ୍ୟ କ'ଣ? ଆପଣ କ'ଣ ପାଇଁ କଳସ ମୁଣ୍ଡେଇ, କେବେଠୁ ଆସିଲେଣି ଆଉ ଆଜି ଯେଉଁ ଭୁବନେଶ୍ୱରରେ ପହଞ୍ଚନ୍ତି, କ'ଣ କହିବେ ତା ଉପରେ?
ମୁଁ ଆଜ୍ଞା ଗୋଟେ ଖୁସି ଯେ 25 ବର୍ଷ ହେଲା ସରକାର ଆଜି ଚେଞ୍ଜ ହେଇଛି, ବିଜେପିର ସରକାର ଆସିଛି। ମୁଁ ସେଇ ଖୁସିରେ ଆଜ୍ଞା ହେଉଛି ଗଙ୍ଗା ଜଳ ଯାଇ ଗଙ୍ଗାରୁ ଉଠେଇକି ଆଣିକି ଆମର ବିଜେପିର ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଶ୍ରୀ ମୋହନ ଚରଣ ମାଝୀଙ୍କୁ ଏଇ ଗଙ୍ଗା ଜଳରେ ଗାଧେଇ ଦେବୁ।
ଆଚ୍ଛା, ଯେଉଁ ଆପଣ ଯେଉଁ ଗଙ୍ଗା ଯେଉଁ ପାଣି ଆଣିଛନ୍ତି, କେମିତି କ'ଣ ଆଣିଛନ୍ତି? ମାନେ ଆପଣ ସେଠୁ ଚାଲିକି ଆସିଛନ୍ତି ନା ବସ୍ରେ ଆସିଛନ୍ତି, କ'ଣ କେମିତି ଆପଣଙ୍କ ଯାତ୍ରା ଥିଲା?
ମୁଁ ଆଜ୍ଞା 8 ତାରିଖ ଦିନ ଏଠୁ ବସ୍ରେ ଯାଇଥିଲି ଆମ ଯାଜପୁର ପାଣିକୋଇଲିରୁ, ଆଉ ସେଠି ଯାଇ 9 ତାରିଖ ଦିନ ସକାଳୁ ପହଞ୍ଚିନି। 9 ତାରିଖ ଦିନ 4ଟା ବେଳୁ ମୁଁ ଉଠେଇକି ପାଣି 9 ତାରିଖ ରାତିରେ ମୁଁ ଉଠେଇକି ଆସିକି 10 ତାରିଖ ଦିନ ବାଣୀ ବିହାର ଛକରେ ଓହ୍ଲେଇଥିଲି। ସେଇଠୁ ପଦଯାତ୍ରା କରିକି ଆସିଥିଲି ଆମର ଜନତା ମଇଦାନ। ଜନତା ମଇଦାନରୁ ଯାଇଥିଲି ବିଜେପି ଅଫିସ୍। ସେଇଠି ଆଜ୍ଞା 2 ଦିନ ଥିନି। ଯେତେବେଳେ ଜାଣିନି ଯେ ଘୁଞ୍ଚିଗଲା 2 ଦିନ ବୋଲି, ସେଇଠି 2 ଦିନ ଥିନି। 2 ଦିନ ପରେ ବିଜେପି ଅଫିସରୁ ଏଇଠିକି ପଦଯାତ୍ରାରେ ଆସୁଛି।
ଆଚ୍ଛା, ଆପଣ ଯେଉଁ ଆସିଛନ୍ତି, କ'ଣ କେମିତି କ'ଣ ଆପଣଙ୍କ ବ୍ୟବସ୍ଥା ହେଇଛି ରହିବାକୁ ଖାଇବାକୁ, କ'ଣ ତା ଉପରେ କହିବେ?
ନା, ରହିବା ଖାଇବା ପାଇଁ ସବୁ ଠିକ୍ ଥିଲା ଆଜ୍ଞା, ସେମିତି କିଛି ନାହିଁ। ସେ ଅଫିସରେ ରହିଲା ପରେ ଏଠି ଶୋଇବା ପାଇଁ ବି ବ୍ୟବସ୍ଥା ଠିକ୍ ଥିଲା, ଖାଇବା ପାଇଁ ବି ଠିକ୍ ଥିଲା।
ଆପଣ ଯେଉଁ ଗଙ୍ଗା ପାଣି ଆଣିଛନ୍ତି, ତାକୁ ଆଣିବାର ଉଦ୍ଦେଶ୍ୟ କ'ଣ? ଆପଣ କ'ଣ ପାଇଁ ଗଙ୍ଗା ପାଣି ଆଣିଛନ୍ତି? ଯେହେତୁ ମୋହନ ମାଝୀ ଜଣେ ଆଦିବାସୀ ନେତା ଅଛନ୍ତି, ତା ସହିତ ଆଗରୁ ଥିଲେ, ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି, ମାନେ ଆପଣ ଯେଉଁ ଗଙ୍ଗା ପାଣି ଆଣିଛନ୍ତି, ଆପଣ କ'ଣ ଉଦ୍ଦେଶ୍ୟ ରଖି ଆଣିଛନ୍ତି?
ମୁଁ ଆଜ୍ଞା ଯେ ଯୁବପିଢ଼ିଙ୍କ ପାଇଁ ଯେମିତି ଓଡ଼ିଶାରେ କିଛି ଭଲ ସୁଯୋଗ ମିଳୁ, ଯେ ଆଗକୁ ଓଡ଼ିଶା ଡେଭଲପମେଣ୍ଟ କରୁ ଓ 4.5 କୋଟି ଓଡ଼ିଆଙ୍କୁ ଯେମିତି ଭଲରେ ରଖିବେ, ସେଇ ଅନୁସାରେ ମୁଁ ପ୍ରମୁଖ କତିରେ ଇଏ କରିକି ମୁଁ ଗଙ୍ଗା ଜଳ ଆଣିଛି।
ଆଚ୍ଛା, ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣ କ'ଣ କରନ୍ତି, ଆପଣ କେତେ ପଢ଼ିଛନ୍ତି, ଆପଣଙ୍କ ଘର କେଉଁଠି, ଆଉ ଆପଣଙ୍କର ପରିବାର କ'ଣ କରୁଛନ୍ତି, ଆଉ ୟା ପୂର୍ବ ସରକାର ଯେଉଁ ଥିଲା ତାକୁ ଆପଣ କେତେ ମାନୁଥିଲେ ନା ଏବେ ଯେଉଁ ସରକାର ଅଛି ତାକୁ ଆପଣ ସମର୍ଥନ କରୁଛନ୍ତି?
ନା ଆଜ୍ଞା, ପୂର୍ବ ସରକାରକୁ ବି ଆମେ ମାନୁଥିନୁ ଆଉ ଏବେ ବି ମାନୁଛୁ, ଆଉ ଏ ସରକାରକୁ ବି ମାନୁଛୁ। ପୂର୍ବରୁ ଯିଏ ଥିଲେ ତାଙ୍କୁ ବି ମାନୁଥିନୁ, ଏବେ ବି ଯିଏ ଅଛନ୍ତି ଆଜ୍ଞା ତାଙ୍କୁ ବି ମାନିବୁ।
କିନ୍ତୁ ପୂର୍ବ ସରକାର ଯିଏ ଥିଲେ, ଆପଣ ତାଙ୍କ ପାଇଁ ଗଙ୍ଗା ପାଣି ଆଣିଥିଲେ କି?
ନାଇଁ ଆଜ୍ଞା, ମୁଁ ଆଣିନଥିଲି ତାଙ୍କ ପାଇଁ। କିନ୍ତୁ ସେତେବେଳେ ମୁଁ ଏତେ ଇଏ ନଥିଲା ମୋର, ମୁଁ ତାଙ୍କ ପାଇଁ ଆଣିନଥିଲି। କିନ୍ତୁ ଯେତେବେଳେ ଜାଣିଲି ଯେ ବିଜେପି ସରକାର ଆସିଛି ବୋଲି, ତାଙ୍କ ପାଇଁ ମୁଁ ଆଣିଛି।
ଆଚ୍ଛା, ଏବେ ଯେଉଁ ଆପଣଙ୍କର ଯେଉଁ ଆପଣ କାହାକୁ ଭେଟିଥିବେ, ବିଜେପିର କାହାକୁ କହିଥିବେ କି ମୁଁ ଏମିତି ଗଙ୍ଗା ପାଣି ଆଣିବି, ଆପଣ ଗ୍ରହଣ କରିବେ କି ନାହିଁ, କି କାହା ସାଙ୍ଗେ ସେମିତି କଥାବାର୍ତ୍ତା ହେଇଛନ୍ତି?
ନାଇଁ ସାର୍, ସେମିତି କିଛି ନାହିଁ। ଆମ ଯାଜପୁରରେ ଯେଉଁ ରବିନାରାୟଣ ବେହେରା ଅଛନ୍ତି, ତାଙ୍କ ସହିତ କଥା ହେଇଥିଲି। ସେ କହିଲେ ତୁମେ ପାର୍ଟି ଅଫିସକୁ ପଳାଅ, ସେଇଠି ସବୁ ସୁବିଧା ଅଛି, ସେ ସବୁ ଇଏ କରିଦେବେ।
ନାଇଁ, ଗଙ୍ଗା ପାଣିରେ ଗାଧେଇବେ ବୋଲି ଯେଉଁ କହୁଛନ୍ତି ମୁଖ୍ୟମନ୍ତ୍ରୀ, ସେଇଟା ସେ କ'ଣ ସମର୍ଥନ କରିଛନ୍ତି?
ସେଇଟା ମୁଁ ତ ଜାଣିନି ଆଜ୍ଞା, ଆପଣଙ୍କ ମାଧ୍ୟମରେ ମୁଁ ସେଇଟା ଜାଣିବାକୁ ଚାହୁଁଛି ଯେ ସେ କହିଛନ୍ତି କି ନାହିଁ। କିନ୍ତୁ ମୁଁ ମୋ ଖୁସିରେ ମୁଁ ଆଣିଛି। ମୁଁ ମୁଖ୍ୟମନ୍ତ୍ରୀ ସାହେବକୁ ଏତିକି ଖାଲି ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ଆପଣ ଯେଉଁଠି ବି ଥାଆନ୍ତୁ, 5 ମିନିଟ୍ ମୋତେ ଟାଇମ୍ ଦିଅନ୍ତୁ, ମୋ ଏଇ ଉପହାର ଟିକେ ଆପଣ ଗ୍ରହଣ କରନ୍ତୁ।
ତ କ'ଣ କହିବେ ଆଜି ଯେଉଁ ଆସୁଛନ୍ତି, ତାପରେ ଆପଣ ଗୋଡ଼ରେ ଦେଖନ୍ତୁ, ମୁଁ ସହଯୋଗ କହିବି, ଦେଖନ୍ତୁ ଏତେ ଡହ ଡହ ଖରାରେ ସେ ଚାଲି ଚାଲି ଆସୁଛନ୍ତି ଖାଲି ପାଦରେ ଏବଂ ଗଙ୍ଗା ପାଣି ଯେଉଁଟାକି ମୁଣ୍ଡେଇକି ନେଇକି ଆସୁଛନ୍ତି। କିନ୍ତୁ ତାଙ୍କର ଦେଖନ୍ତୁ ପୁରା ଯେଉଁଟାକି ଖାଲି ଗୋଡ଼ରେ ଚାଲିଲେ ଗୋଡ଼ ଆପଣଙ୍କର ପଡ଼ିଯିବ ଏମିତି ପିଚୁ ରାସ୍ତାରେ, କିନ୍ତୁ ସେଇ ରାସ୍ତାରେ ସେ କେମିତି ଚାଲି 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 ଆସୁଛନ୍ତି। ତେଣୁ ତାଙ୍କର ଯେଉଁ ତପସ୍ୟା କୁହାଯାଉଛି, ଯେଉଁଟା ତାଙ୍କର ଯେଉଁ ଆବଶ୍ୟକତା ଯେଉଁଟା ହେଉଛି, ଯେଉଁଟା ସେ ଶପଥ କରିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ ସେ ଯେମିତି ହେଲେ ଏଇ ଗଙ୍ଗା ପାଣିରେ ଗାଧେଇବେ, ଗଙ୍ଗା ପାଣି ତାଙ୍କୁ ଗ୍ରହଣ କରାଇବେ ଯେମିତି ହେଲେ, ତେଣୁ ତାଙ୍କ ଆଶା ନିଶ୍ଚୟ ପୂରଣ ହେବ ସେ ବି ଭାବୁଛନ୍ତି ଏବଂ ଲୋକମାନେ ଦେଖିବେ, ଖାସ କରି ଓଡ଼ିଶାବାସୀ ମଧ୍ୟ ଦେଖିବେ। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ଉପସ୍ଥିତ ରହୁଛନ୍ତି ଶପଥ ପାଠରେ। ତେଣୁ ତାଙ୍କର ବି ସହିତ ଆହୁରି କିଛି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆହୁରି କିଛି ରାଜ୍ୟର ସାଂସଦ ଅଛନ୍ତି, ତା ସହିତ ଆମର ଆଉ କିଛି ବିଧାୟକ ମଧ୍ୟ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସମସ୍ତେ ଏଇ ଶପଥ ପାଠ ଦେଖିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଗଙ୍ଗାରୁ ପାଣି ଆଣିକି, ଯେଉଁଟା ଗଙ୍ଗା ହେଉଛି ଆମର ଓଡ଼ିଆମାନଙ୍କର ଖାସ କରିକି ଗୋଟେ ପବିତ୍ର ଜଳ ଯେଉଁଟା କୁହାଯାଉଛି, ଯଦି ବା କିଛି ହେଇଥିବ ତାକୁ ଗଙ୍ଗା ପାଣି ଛିଞ୍ଚି ଦେବା ଆମେ କୁହାଯାଉଛି। ତେଣୁକରି ସେଇ ପବିତ୍ର ଜଳକୁ ନେଇକି ଜଣେ ଭାଇ ଆମର ଗୋଡ଼ରେ ଚାଲି ଚାଲି, ଖାଲି ପାଦରେ ଚାଲି ଚାଲି ଗଙ୍ଗାରୁ ନେଇକି ଆସିଛନ୍ତି, ଯେଉଁଟା ତାଙ୍କର ତପସ୍ୟାକୁ ମାନିବାକୁ ପଡ଼ିବ। ତାଙ୍କର ଯେଉଁ ଏତେ ଯେଉଁ ହୃଦୟ ପ୍ରତି ଭଲ ପାଇବା ଅଛି, ଯେଉଁଟାକି ଖାସ କରିକି ତାଙ୍କର ଗୋଟେ ଥିଲା, ଶପଥ କରିଥିଲେ କି ଯେତେବେଳେ ଯିଏ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ସେ ନିଶ୍ଚୟ ତାଙ୍କୁ ସେ ଗଙ୍ଗା ପାଣିରେ ତାଙ୍କୁ ନିଶ୍ଚୟ ପବିତ୍ର କରାଇବେ, ଗଙ୍ଗା ପାଣିରେ ନିଶ୍ଚୟ ତାଙ୍କୁ ଗାଧେଇବେ ବୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।